ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ାଉଛି? କୋର୍ 9, that is କ'ଣ? କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସ। ଆଉ କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 12। ଅଲରେଡ଼ି ମୁଁ 11ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର 12 ନମ୍ବର ଲେକ୍ଚରରେ ଡିସ୍କସନ୍ସ କରିବା ଏପିଡର୍ମାଲ ଡେରିଭେଟିଭ୍ସ। ମୁଁ ତୁମମାନଙ୍କୁ ପଢ଼ଉଥିଲି ସ୍କିନ୍ ବା ଇଣ୍ଟେଗୁମେଣ୍ଟସର ଡେରିଭେଟିଭ୍ ବିଷୟରେ ଆମେମାନେ ପଢ଼ୁଥିଲେ। ତ ଏପିଡର୍ମାଲ ଡେରିଭେଟିଭ୍ର ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କ'ଣ ପଢ଼େଇଥିଲି ନା ତୁମମାନଙ୍କୁ ସ୍କେଲ୍ସ ପଢ଼େଇଥିଲି, ଯେଉଁଟାକି ଏପିଡର୍ମିଜ୍ରୁ ଡିରାଇଭ୍ ହେଇଥିଲା। ଅଲରେଡ଼ି ସ୍କେଲ୍ସ ଆହୁରି ଆଗକୁ ଅଛି, ପଢ଼ାଯିବ। କିନ୍ତୁ ଏପିଡର୍ମାଲ ଡେରିଭେଟିଭରେ ଆଉ ଜଣେ ଆସେ, that is କ୍ଲ। ତ କ୍ଲ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ବୁଝିପାରୁଛ ନା ନାହିଁ? ତ କ୍ଲ ବିଷୟରେ ବର୍ତ୍ତମାନ ଡିସ୍କସନ୍ସ କରିବା ପୂର୍ବରୁ ତୁମେମାନେ ଦେଖିଦିଅ, ଏଇଟା ହେଉଛି କମ୍ପାରେଟିଭ୍ ଆନାଟୋମି ଅଫ୍ ଭର୍ଟିବ୍ରେଟ୍ସର ୟୁନିଟ୍ 1 ସିଲାବସ୍। ଏଇ ୟୁନିଟ୍ 1 ସିଲାବସ୍ରେ ତୁମେମାନେ ଲକ୍ଷ୍ୟ କର, ଆମେ ଅଲରେଡ଼ି କ'ଣ କ'ଣ ସବୁ ପଢ଼ି ଦେଇଛେ ଏବଂ କ'ଣ କ'ଣ ସବୁ ପଢ଼ିବା, ତାକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି। ଦେଖ, ଅଲରେଡ଼ି ଆମେ ଷ୍ଟ୍ରକ୍ଚର ଦେଖିଦେଇଛେ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମର, ହେଲା। ବର୍ତ୍ତମାନ ଆମେ କ'ଣ ପଢ଼ୁଛେ? ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସ୍। କ'ଣ ପଢ଼ୁଛେ? ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟସ୍ ଦେଖୁଛେ, ଯେଉଁଥିରେ କି ମୁଁ ତୁମମାନଙ୍କୁ ଏପିଡର୍ମାଲ ଡେରିଭେଟିଭ୍ ସ୍କେଲ୍ସର ପଢ଼େଇ ଦେଇଛି, କିନ୍ତୁ ଡର୍ମାଲ ଡେରିଭେଟିଭ୍ ଅଫ୍ ସ୍କେଲ୍ସ ବାକି ଅଛି, ପଢ଼େଇନି, ପଢ଼େଇବି, ହେଲା। ତାପରେ ଆଜି ଆମେ ଡିସ୍କସନ୍ସ କରିବା କ୍ଲ। କ୍ଲ ଡିସ୍କସନ୍ସ କରିବା। ଏପିଡର୍ମାଲ ଡେରିଭେଟିଭ୍ ସାରିଦେଲା ପରେ ତମମାନଙ୍କୁ ସବୁ ଡର୍ମାଲ ଡେରିଭେଟିଭ୍ ପଢ଼େଇବି। ସେତିକିବେଳେ ତୁମମାନଙ୍କର ସବୁ ସ୍କେଲ୍ସରେ ଯେଉଁ placoid scale, ctenoid scale, ganoid scale, ଏଗୁଡ଼ା ସବୁ ଆସିବ। ତ ତମେ ଭାବିବନି ଯେ ମୁଁ ତାକୁ ସ୍କିପ୍ କରିଦେଇଛି, ହେଲା। ସେ ସବୁ ଜିନିଷ ଅଛି, କିନ୍ତୁ ସିକ୍ୱେନ୍ସିଆଲ ମ୍ୟାନରରେ ଯେହେତୁ ଆମେମାନେ ପଢ଼ଉଛେ, ତ ପ୍ରପର ୱେରେ ପଢ଼େଇବି, ଯାହାଦ୍ୱାରା କି ତୁମେମାନେ ଇଜିଲି ମନେ ରଖିପାରିବ। ୟେସ୍ ଅର୍ ନୋ? ତ ଚାଲ ଦେଖିବା, ଆଜିର ଡିସ୍କସନ୍ସ ଟପିକ୍ ହେଉଛି କ୍ଲ। ତୁମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ତୁମେମାନେ ଦେଖିପାରୁଥିବ ମୁଁ କ'ଣ କିଛିଟା ବାର୍ଡସ୍ ମାନଙ୍କର ଗୋଡ଼ର ଫଟୋ ଉଠେଇଛି। ତୁମେମାନେ ଜାଣିପାରୁଥିବ, ଚିକେନ୍ ଜାଣିଛ? ଚିକେନ୍ ଖାଇଥିବ। ତାଙ୍କରି ଗୋଡ଼ର ମୁଁ ଫଟୋ ଚିତ୍ର ଏଠି କରିଛି। ତୁମେମାନେ ଦେଖିପାରୁଥିବ, ଏଗୁଡ଼ା ସବୁ ତାଙ୍କର କ'ଣ ଆକ୍ଚୁଆଲି ହେଲା? ଏଗୁଡ଼ା ଆକ୍ଚୁଆଲି କ'ଣ ତାଙ୍କର ନା କ୍ଲ। ଜାଣିପାରୁଛ ନା ନାହିଁ? କ୍ଲ ବୁଝିପାରିଲ ଯାହା କହିଲି? ତ ଇଏ ହେଉଛି କଥା। ବର୍ତ୍ତମାନ ଏଇ କ୍ଲ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ନଖ ନୁହଁ, ନଖ ହେଉଛି ଅଲଗା, କ୍ଲ ହେଉଛି ଅଲଗା। ତ କ୍ଲ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତୁମେମାନେ ଦେଖିଦିଅ କାହା ବିଷୟରେ ଆଜି ପଢ଼ିବା, ତାପରେ ଆମେ ପ୍ରପର ଥିଓରିଟିକାଲ ଜିନିଷଟା ଦେଖିବା, ହେଲା। ତ ଦେଖିଦେଲ, ଚିତ୍ର ଦେଖି ତୁମେ ଜାଣିଗଲ କ୍ଲ କାହାକୁ କୁହନ୍ତି। ଏଇଠି ତୁମେ ଆହୁରି ମଧ୍ୟ ଦେଖିପାରିବ। ତ ଏଇ ଯୋଉ ବଡ଼ ବଡ଼ ଷ୍ଟ୍ରକ୍ଚର, ବଡ଼ ବଡ଼ ନଖ ହେଇଛି, ତାକୁ ଆକ୍ଚୁଆଲି କ'ଣ କୁହନ୍ତି? କ୍ଲ କୁହନ୍ତି। କ'ଣ କୁହନ୍ତି? କ୍ଲ କୁହନ୍ତି। ତ ସେ କ୍ଲ ବିଷୟରେ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ସ କରିବାକୁ ଯାଉଛେ। ତୁମେମାନେ ଜାଣିଥିବ, ଏଇଟା ହେଉଛି ତୁମର ସ୍କିନ୍। ସ୍କିନ୍ର ଇଣ୍ଟରନାଲ ଷ୍ଟ୍ରକ୍ଚର ପଢ଼େଇଥିଲି। ଗୋଟେ ହେଲା ଏପିଡର୍ମିସ୍, ଡର୍ମିସ୍ ଏବଂ ଆଉ ଗୋଟେ କ'ଣ? ହାଇପୋଡର୍ମିସ୍। ଏକଥା ତୁମମାନଙ୍କୁ ପଢ଼େଇଛି। ତ ଏଇଠି ତୁମେମାନେ ଲକ୍ଷ୍ୟ କର, ଏଇ ଯେଉଁ ଏପିଡର୍ମିସ୍ ଦେଖୁଛ, ଏଇ ଏପିଡର୍ମିସ୍ ବିଷୟରେ ମୁଁ ତୁମମାନଙ୍କୁ ଡିଟେଲରେ ପଢ଼େଇ ଦେଇଛି। ତ ଏଇ ଏପିଡର୍ମିସ୍ରୁ ଡିରାଇଭ୍ ହେଇଛି କିଏ ନା କ୍ଲ। କିଏ ଡିରାଇଭ୍ ହେଇଛି? କ୍ଲ। ତା ଅର୍ଥ ବର୍ତ୍ତମାନ ଆମେ ସେଇ କ୍ଲ ବିଷୟରେ ଡିଟେଲରେ ପଢ଼ିବା। ତ ତା ପୂର୍ବରୁ ତୁମେମାନେ ଲକ୍ଷ୍ୟ କର, ଆମ ହାତରେ ବହୁତ ସାରା ବୋନ୍ ଅଛି। ତୁମେମାନେ ପଢ଼ିବ ଯେତେବେଳେ ଆକ୍ସିଆଲ ସ୍କେଲିଟନ୍ ଆଣ୍ଡ ଆପେଣ୍ଡିକୁଲାର ସ୍କେଲିଟନ୍ ପଢ଼େଇବି, ସେତେବେଳେ ତୁମମାନଙ୍କୁ ଏ ହାତର ବୋନ୍ ବିଷୟରେ ପଢ଼େଇବି, ଇଜିଲି ବୁଝିପାରିବ। ତା ପୂର୍ବରୁ ତୁମେମାନେ ଲକ୍ଷ୍ୟ କର, ଆମର ଯେଉଁ ଆଙ୍ଗୁଠି ଅଛି, କ'ଣ ଅଛି? ଏ ଆଙ୍ଗୁଠି ଦେଖିପାରୁଛ? ଏ ଆଙ୍ଗୁଠିରେ ଯେଉଁ ବୋନ୍ ଥାଏ, ଆଙ୍ଗୁଠିରେ ଯେଉଁ ସବୁ ବୋନ୍ ଥାଏ, ତାକୁ କୁହନ୍ତି ଫାଲେଞ୍ଜେସ୍। କ'ଣ କୁହନ୍ତି? ଫାଲେଞ୍ଜେସ୍। କିନ୍ତୁ ଗୋଟିଏ ଗୋଟିଏ ବୋନ୍କୁ କୁହନ୍ତି ଫାଲାଙ୍କ୍ସ। କ'ଣ କୁହନ୍ତି? ଫାଲାଙ୍କ୍ସ। କ'ଣ କୁହନ୍ତି? ଫାଲାଙ୍କ୍ସ। ଆଉ ପ୍ଲୁରାଲକୁ କ'ଣ କୁହନ୍ତି? ଫାଲେଞ୍ଜେସ୍। ଦେଖିପାରୁଛ? ତ ଏଇ ଆଙ୍ଗୁଠିର ଯେଉଁ ବୋନ୍ ଦେଖୁଛ, ଏ ଆଙ୍ଗୁଠିର ଏଇ ତଳ ବୋନ୍ଟାକୁ କହନ୍ତି ପ୍ରକ୍ସିମାଲ ଫାଲାଙ୍କ୍ସ, ମଝିଟାକୁ କୁହନ୍ତି ମିଡିଲ ଫାଲାଙ୍କ୍ସ, ଆଉ ପୁରା ଲାଷ୍ଟ ପାର୍ଟଟାକୁ କୁହନ୍ତି ଡିଷ୍ଟାଲ ଫାଲାଙ୍କ୍ସ। ଆଉ ଟୋଟାଲକୁ ମିଶେଇକି ଆମେ କହୁଛେ ଫାଲେଞ୍ଜେସ୍। କ'ଣ କହୁଛେ? ଫାଲେଞ୍ଜେସ୍। ତ ସିଙ୍ଗୁଲାର ହେଲା ଫାଲାଙ୍କ୍ସ, ପ୍ଲୁରାଲ ହେଲା କ'ଣ? ଫାଲେଞ୍ଜେସ୍।
ବୁଝିପାରିଲେ ଯାହା କହିଲି? ଏସବୁ ଜାଣିଛ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା epidermal derivative, that is claw discussions କରିବା। ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମମାନଙ୍କୁ ସ୍କେଲ୍ସର ଡିସ୍କସନ୍ କରେଇଥିଲି, କିନ୍ତୁ ସ୍କେଲ୍ସଟା କେଉଁଥିରୁ ଡିରାଇଭ୍ ହେଇଥିଲା? ଏପିଡର୍ମାଲରୁ ଡିରାଇଭ୍ ହେଇଥିଲା, ମାନେ ଏପିଡର୍ମିଜରୁ ଡିରାଇଭ୍ ହେଇଥିଲା। କିନ୍ତୁ ଆଉ ଗୋଟେ ପ୍ରକାର ସ୍କେଲ୍ସ ଅଛି, that is dermal derivative of scales, ଯୋଉଟାକି ତୁମମାନଙ୍କର ଫିସ୍ରେ ଦେଖାଯାଏ। ତ ସେଇଟା ମୁଁ ପଢ଼େଇନି। ତମେ ଭାବିବନି ଯେ ମୁଁ ସିଲାବସ୍ ଛାଡ଼ି ଦେଉଛି। ସିଲାବସ୍ ୱାଇଜ୍ ମୁଁ ଯାଉଛି, ପ୍ରପର ୱେରେ ତୁମକୁ ରିପ୍ରେଜେଣ୍ଟ କରୁଛି, ଯାହାଦ୍ୱାରା କି ତୁମମାନଙ୍କୁ ଇଜି ଲାଗିବ, ଗ୍ରାଜୁଏସନ୍ ଇଜି ଲାଗିବ। କିନ୍ତୁ ମନ ଇଚ୍ଛା ଯଦି ମୁଁ ବହି ଆଣିକି ପଢ଼େଇବି, ତୁମେମାନେ ପୁରା ପାଗଳା ହେଇଯିବ। ସେଥିପାଇଁ ତୁମମାନଙ୍କୁ ପୁରା ପ୍ରପର ସିକ୍ୱେନ୍ସିଆଲ ମ୍ୟାନରରେ ମୁଁ ପଢ଼ଉଛି, ଯାହାଦ୍ୱାରା କି ତୁମକୁ ସିଲାବସଟା ପୁରା ବୁଝିଲା ଭଳିଆ ଫିଲ୍ ହେବ। ବୁଝିପାରିଲେ ଯାହା କହିଲି? ତ ତୁମେ ଲକ୍ଷ୍ୟ କର, କ୍ଲ ବିଷୟରେ ବର୍ତ୍ତମାନ ମୁଁ ଡିସ୍କସନ୍ କରୁଛି। କ୍ଲ ବିଷୟରେ ମୁଁ ପଏଣ୍ଟ ୱାଇଜ୍ ପଢ଼ିବି ଏବଂ ପ୍ରତିଟି ଲାଇନ୍ ତୁମେ ନ ବୁଝିଲା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ପ୍ରତିଟି ଲାଇନ୍ ବୁଝିବ, ବୁଝିକି ମନେ ରଖିବ। ଦେଖ, ପ୍ରଥମ ଲାଇନ୍ କହିଲା, "Claw are epidermal derivatives of the integuments." ତ ଏ ଲାଇନ୍ ତ ବୁଝିପାରୁଥିବ। କ୍ଲ ହେଉଛି କ'ଣ ନା ଏପିଡର୍ମାଲ ଡେରିଭେଟିଭ୍ସ, ମାନେ ଏପିଡର୍ମିଜରୁ ହିଁ ଡିରାଇଭ୍ ହେଇଛି। Epidermal derivative of the integuments. Integuments କହିଲେ କାହାକୁ ବୁଝେ? ସ୍କିନ୍। ତ ସ୍କିନ୍ର ଏପିଡର୍ମିଜରୁ କିଏ ଡିରାଇଭ୍ ହେଇଛି? କ୍ଲ ଡିରାଇଭ୍ ହେଇଛି। ତ ଏ ଲାଇନ୍ ବୁଝିହେଲା? କ୍ଲିଅର? ନେକ୍ସଟ ଲାଇନ୍ ଦେଖ, "They develop from the epidermal matrix region." ତ ଏପିଡର୍ମିଜ ରହିଲା, ତା ଭିତରେ ଯେଉଁ ମ୍ୟାଟ୍ରିକ୍ସ ଥାଏ, ଯେଉଁ ଲିକ୍ୱିଡ ପଦାର୍ଥ ଥାଏ, ସେଇ ଲିକ୍ୱିଡ ପଦାର୍ଥରୁ ହିଁ ତୁମର କ'ଣ ଅରିଜିନ୍ ହେଇଛି? କ୍ଲ ଅରିଜିନ୍ ହେଇଛି ବୋଲି ସିଏ କହୁଛି। ନେକ୍ସଟ, ଏ ଲାଇନ୍ ତ ବୁଝିଲ। Next, "They are composed of hard keratin." ତୁମମାନେ ଜାଣିଛ କେରାଟିନ୍ ଡିପୋଜିସନ୍ ହୁଏ। ଆକ୍ଚୁଆଲି ତୁମର ଏଇ ଯେଉଁ କ୍ଲରେ ନା, ଯେଉଁ କ୍ଲ ଏଇନା ତୁମମାନଙ୍କୁ ଦେଖେଇଲି, ତା ଉପରେ କ'ଣ କହିଲ, କେରାଟିନ୍ର ଡିପୋଜିସନ୍ ହେଇକି ସେଟା ବନିଛି। କେରାଟିନ୍ ଜାଣିଛ, ଗୋଟେ ପ୍ରକାର ପ୍ରୋଟିନ୍, ଯେଉଁ ପ୍ରୋଟିନ୍ ବେଟା ହାର୍ଡ ଷ୍ଟ୍ରକ୍ଚର, ଆରେ ହଁ ନା ନାହିଁ? ହାର୍ଡ କରିଦିଏ। କେରାଟିନ୍ ଡିପୋଜିସନ୍ ହେବା ଦ୍ୱାରା ଡେଡ୍ ହେଇଯାଏ। ତା ଅର୍ଥ ତୁମେ ଜାଣିପାରୁଥିବ କ୍ଲ ହେଉଛି ଡେଡ୍, ହଁ ନା ନାହିଁ? "They cover the terminal phalanx of the digits." ତ ଏବେ ବୁଝିପାରୁଥିବ, "They cover the terminal phalanx of the digits." ତ ଏଇ ଯେଉଁ ଡିଜିଟ୍ ରହିଲା, ଏଇ ଯେଉଁ ଡିଜିଟ୍ ରହିଲା, ଗୋଡ଼ରେ ହଉ କିମ୍ବା ହାତରେ ହଉ, ଏଇ ଯେଉଁ ଡିଜିଟ୍ ରହିଲା, ଏଇ ଡିଜିଟ୍ର ଏଇଟାକୁ କହନ୍ତି ଟର୍ମିନାଲ ଫାଲାଙ୍କ୍ସ। ଏଇଟାକୁ ଟର୍ମିନାଲ ଫାଲାଙ୍କ୍ସ, ଯାହାକୁ ଆମେ କ'ଣ କହିଲେ? ଡିଷ୍ଟାଲ ଫାଲାଙ୍କ୍ସ। ଏଇଟାକୁ ଆମେ କହିଲେ କ'ଣ? ଏଇଟା ଯେଉଁ ମଝିରେ ତୁମମାନଙ୍କୁ ମୁଁ ଷ୍ଟ୍ରକ୍ଚର ଦେଖେଇଲି, ଏଇଠି ଲକ୍ଷ୍ୟ କରୁନା, ଏଇ ତଳ ବୋନ୍ଟାକୁ କହିଲେ ପ୍ରକ୍ସିମାଲ ଫାଲାଙ୍କ୍ସ, ମଝିଟାକୁ କହିଲେ ମିଡିଲ ଫାଲାଙ୍କ୍ସ, ଉପରଟାକୁ କହିଲେ ଡିଷ୍ଟାଲ ଫାଲାଙ୍କ୍ସ। ଏଇ ଯେଉଁ ଡିଷ୍ଟାଲ ଫାଲାଙ୍କ୍ସଟା ହେଉଛି ସବୁଠୁ ଲାଷ୍ଟ। ଲାଷ୍ଟକୁ ଇଂଲିଶରେ କ'ଣ କୁହନ୍ତି? ଟର୍ମିନାଲ। ଆଉ ଯେହେତୁ ବୋନ୍, ଗୋଟିଏ ବୋନ୍କୁ, ଯେଉଁ ଫାଲେଞ୍ଜେସର ଗୋଟିଏ ବୋନ୍କୁ ଫାଲାଙ୍କ୍ସ କହନ୍ତି, ତା ଅର୍ଥ ସେ ସେଇ କଥା କହୁଛି ଯେ କ'ଣ କହିଲା? କହିଲା, "They cover the terminal phalanx of the digit." ତ ଏଇ ଯେଉଁ ଡିଜିଟ୍ ରହିଲା, ଡିଜିଟ୍ ମାନେ କ'ଣ? ଆଙ୍ଗୁଠି। ଆଙ୍ଗୁଠିର ଟର୍ମିନାଲ ଫାଲାଙ୍କ୍ସକୁ କିଏ କଭର କରିଛି? କ୍ଲ କଭର କରିଛି। ଏତିକି ବୁଝିହେଲା ଯାହା କହିଲି? ଏ ଯେଉଁ ଚାରୋଟି ପଏଣ୍ଟ ମୁଁ ଅରିଜିନରେ ଲେଖିଛି, ତମେମାନେ ଇଜିଲି ବୁଝିପାରିଥିବ, ଡିଫିକଲ୍ଟ ଲାଗିନଥିବ। ଯେତିକି ପଢୁଛ ଭଲସେ ବୁଝିକି ପଢ଼, ଏଣ୍ଟ୍ରାନ୍ସ କ୍ଲିୟର କରିବ। ବୁଝିପାରୁଛ ନା ଯାହା କହିଲି? ନହେଲେ ପୁରା ଉପରେ ଉପରେ ଯିବ, ଘୋଷିଲା ଭଳିଆ ଲାଗିବ। ତାପରେ ଦେଖ, ନେକ୍ସଟ ଦେଖିବା ଷ୍ଟ୍ରକ୍ଚର ଅଫ କ'ଣ? କ୍ଲ। କ୍ଲର ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର ଦେଖିବା। ବେଶୀ ଭିତରକୁ ଯିବାନି, କାରଣ ବେଶୀ ଡିପ୍ରେ ଆମ ସିଲାବସରେ ହିଁ ନାହିଁ। ତମେ ଭାବୁଥିବ ଡିପ୍ରେ ଅଛି, ଡିପ୍ରେ ପଢ଼ିକି କରିବ କ'ଣ? ମୋତେ ଫାଷ୍ଟ କୁହ। ଯେତେବେଳେ ଯେଉଁ ଜିନିଷ ଦିଆଯାଏ, ତ ତମେ ଯେତେବେଳେ ପିଜି କରିବ, ସେତେବେଳେ ତୁମେମାନେ ଡିଟେଲରେ ପଢ଼ିବ। ତ ଏବେ ବର୍ତ୍ତମାନ ତୁମେମାନେ ଗ୍ରାଜୁଏସନ୍ ପଢ଼ୁଛ, ଯେତିକି ଦରକାର, ଯେତିକି ତୁମେ ଏକ୍ଜାମରେ ଇମ୍ପ୍ଲିମେଣ୍ଟ କରିପାରିବ, ସେଇ ଅନୁସାରେ ମୁଁ ତୁମମାନଙ୍କୁ ପଢ଼ଉଛି, ହେଲା? ଆଉ ଯିଏ ବି ଡିଟେଲରେ ପଢ଼ଉଛି, ତାକୁ କୁହ ପିଜି ପର୍ଯ୍ୟନ୍ତ ଅପେକ୍ଷା କର, ପିଜିରେ ପୁରା ଡିଟେଲରେ ପଢ଼ିବ, ହେଲା? ତ ବର୍ତ୍ତମାନ କ୍ଲ ବିଷୟରେ ବର୍ତ୍ତମାନ ଦେଖିବା। A claw is curve and pointed shape, pointed in shape. Yes or no? ମାନେ ଏଇ ଯୋଉ କ୍ଲଟା ଗୋଟେ କର୍ଭ, ମାନେ ପୁରା ବଙ୍କା। କ୍ଲଟା ହେଉଛି କ'ଣ? ବଙ୍କା ଏବଂ ପଏଣ୍ଟେଡ ଇନ୍ ସେପ୍। ତା ଅର୍ଥ ପୁରା ଏକଦମ କ'ଣ କହିଲ, ପୁରା ମୁନିଆ ହେଇଥିବ। ଦେଖ, ଏଇଠି ଲକ୍ଷ୍ୟ କର, ଏଇ ଜାଗାରେ ତୁମେ ଲକ୍ଷ୍ୟ କରୁଥିବ, ଏଇଟା କ୍ଲଟା ହେଉଛି ବଙ୍କା। ଆରେ ହଁ ନା ନାଇଁ? କ୍ଲଟା ହେଉଛି କ'ଣ? ବଙ୍କା ଏବଂ ପଏଣ୍ଟେଡ ଇନ୍ ସେପ୍। ଆରେ ପଏଣ୍ଟେଡ ତ ପୁରା ଏକଦମ ପଏଣ୍ଟେଡ ହେଇକି ଅଛି। ବୁଝିପାରୁଛ ନା ବୁଝିପାରୁନ? କ୍ଲିଅର ଜାଣିପାରିଲେ ଏ ପଏଣ୍ଟଟା? ତ ଏ ପଏଣ୍ଟଟା କ୍ଲିଅରଲି ବୁଝିପାରିଥିବ। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟକୁ ଯିବା। It consist of a strong dorsal plate. ଇଏ କ'ଣ କଣ୍ଟେନ୍ କରିଛି? ଆକ୍ଚୁଆଲି ଉପର ଭାଗଟାକୁ କୁହନ୍ତି ଡର୍ସାଲ। ତ ଡର୍ସାଲ ପ୍ଲେଟ୍ଟା ହେଉଛି ଷ୍ଟ୍ରଙ୍ଗ। ମନେ ରଖିବ, ଏଇ ଯେଉଁ କ୍ଲର ଏଇ ଯେଉଁ ଡର୍ସାଲ ପ୍ଲେଟ୍ଟା କ'ଣ, କ୍ଲର ଏଇ ଯେଉଁ ଡର୍ସାଲ ପ୍ଲେଟ୍ଟା ହେଉଛି ଷ୍ଟ୍ରଙ୍ଗ। ଦେଖ, କ୍ଲ ଏଇଠି ତୁମେ ଦେଖିପାରୁଥିବ, ଏଇଠି କ୍ଲ ଦେଖିପାରୁଥିବ, ମୁଁ ଦେଖେଇଛି। ଏଇ କ୍ଲର ଏଇ ଯେଉଁ ଡର୍ସାଲ ପ୍ଲେଟ୍ ଦେଖିପାରୁଛ? ଏଇ ଯେଉଁ ଡର୍ସାଲ ପ୍ଲେଟ୍ ହେଲା ଏଇ କ୍ଲ, ବୁଝିପାରୁଛନ୍ତି? ଧର ଗୋଟେ ଛଞ୍ଚାଣ, ଛଞ୍ଚାଣ ମତଲବ ଯେଉଁ ଭଲଚର, ଭଲଚରର ଧର ଏଇଟା ମୁଁ କ୍ଲ ଦେଖାଉଛି ତମମାନଙ୍କୁ।
ତ ଏଇ ଭଲଚରରେ ଏଇ ଯେଉଁ ଉପର ପ୍ଲେଟଟାକୁ କ'ଣ କହନ୍ତି? ଡର୍ସାଲ ପ୍ଲେଟ୍। ଏ ଡର୍ସାଲ ପ୍ଲେଟଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ଥାଏ। ଷ୍ଟ୍ରଙ୍ଗ ହେବାର ରିଜନ୍ କ'ଣ? ତା ଭିତରେ କେରାଟିନ୍ ନାମକ ପ୍ରୋଟିନ୍ର ଡିପୋଜିସନ୍ ହେଇଛି, ଯେଉଁଥିପାଇଁ କ୍ଲଟା ଷ୍ଟ୍ରଙ୍ଗ। ତ କ୍ଲିଅରଲି ଜାଣିପାରୁଛ? ତ ସେଇ ପଏଣ୍ଟକୁ ବର୍ତ୍ତମାନ ମୁଁ ଫେରିଯିବି। କେଉଁ ପଏଣ୍ଟ? ଯେଉଁ ଷ୍ଟ୍ରକ୍ଚରରେ ମୁଁ ଲେଖିଲି, claw is curve and pointed in shape. A point ବୁଝିହେଲା? ମାନେ ଡିଫିକଲ୍ଟ ହେଇନଥିବ। Next point, it consist of a strong dorsal plate. ତ ଏଇ ଯେଉଁ ଡର୍ସାଲ ସାଇଡ୍ ରହିଲା, ଡର୍ସାଲ ଯେଉଁ କ୍ଲ ରହିଲା, ସେଟା ହେଉଛି କ'ଣ ତୁମର ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ହେବାର କାରଣ କ'ଣ? Due to deposition of keratin. Next, it is highly keratinized and rigid. ମନେ ରଖିବ, ଷ୍ଟ୍ରଙ୍ଗ ବା ରିଜିଡ୍ ଏବଂ ହାଇଲି କେରାଟିନାଇଜଡ। କେରାଟିନାଇଜ ମାନେ ଡିପୋଜିସନ୍ ଅଫ୍ କ'ଣ? କେରାଟିନ୍ ହେଲା। Next, it does not contain blood vessels. Important ଅଛି, କ୍ଲ ଭିତରେ କୌଣସି ପ୍ରକାର ବ୍ଲଡ୍ ଭେସେଲ୍ ନଥାଏ। ଏତିକି ପଏଣ୍ଟ ଲେଖିବ, ବେଶୀ ଦରକାର ନାହିଁ ଜାଣିବା। ଏତିକି ପଏଣ୍ଟ ତୁମମାନଙ୍କ ପାଇଁ ସଫିସିଏଣ୍ଟ ହେଲା। ଆଉ ଯିଏ ବି ଅଧିକ ପଢ଼ଉଛି, ପଢ଼ିବାକୁ ଦିଅ, କିନ୍ତୁ ଆମର ଏକ୍ଜାମରେ କାମରେ ଲାଗିବ ନାହିଁ, କହିଦେଲି ବାରମ୍ବାର। ତ କ୍ଲ ବିଷୟରେ ଯେତିକି କହିବି ସେତିକି ପଢ଼, ଏକ୍ଜାମ କ୍ଲିୟର ହେବ। ଆହୁରି ଭଲ ଭଲ ଲଙ୍ଗ କୋଶ୍ଚିନ୍ ଅଛି, ତାକୁ ପ୍ରିପେୟାର କରିବ। ବୁଝିଲା ଯାହା କହିଲି? ବର୍ତ୍ତମାନ ଦେଖିବା କ୍ଲର କାମ କ'ଣ, କ୍ଲ କରୁଛି କ'ଣ। ଆମ ଯାହା ପାଖରେ ବି କ୍ଲ ଅଛି, ହେଲା, କ୍ୟାଟ୍ ହଉ, ଡଗ୍ ହଉ, ଯାହା ପାଖରେ ବି କ୍ଲ ଅଛି, ହେଲା, କିମ୍ବା ତୁମର ଭଲଚର ହଉ, ଯାହା ପାଖରେ ବି କ୍ଲ ଅଛି, ସେମାନଙ୍କ ପାଖରେ କ୍ଲ କ'ଣ କାମ କରୁଛି? ପ୍ରଥମ କଥା ହେଲା, claw are used for defence against enemies. ଶତ୍ରୁମାନଙ୍କ ବିରୁଦ୍ଧରେ ଗୋଟେ ଡିଫେନ୍ସ ପ୍ରୋଭାଇଡ କରେ, ଗୋଟେ ପ୍ରତିରୋଧର ପ୍ରୋଭାଇଡ କରେ କ'ଣ? କ୍ଲ। ଯେମିତି ତମମାନେ ଦେଖିଥିବ, ବିଲେଇକି ଯଦି ତୁମେମାନେ ବେଶୀ ହଇରାଣ କରିବ, ତମକୁ ସେ ଆମ୍ପୁଡ଼ି ଦିଏ। ତ ଆମ୍ପୁଡ଼ିଛି କୋଉଥିରେ? ସେ କ୍ଲରେ। ତା ଅର୍ଥ ଗୋଟେ ଶତ୍ରୁର ଏଗେନଷ୍ଟରେ ଡିଫେନ୍ସ ପ୍ରୋଭାଇଡ କରେ। They helps animal in climbing. Climbing ମାନେ କ'ଣ? ଚଢ଼ିବା। ତ ଇଏ ଚଢ଼ିବାରେ ହେଲ୍ପ କରେ, ବୁଝୁଛ? କ୍ଲ ଆଉ କୋଉଥିରେ ହେଲ୍ପ କରେ? ଚଢ଼ିବାରେ ହେଲ୍ପ କରେ। They assist in catching and holding prey. ମତଲବ ସେ ଆଉ କୋଉଥିରେ ସାହାଯ୍ୟ କରେ? କ୍ୟାଚିଂ କରିବାରେ, ଧରିବାରେ ଏବଂ ଆଉ କ'ଣ, ଧରିବାରେ ଏବଂ ତାକୁ ଜାବୁଡ଼ିବାରେ ହେଲ୍ପ କରେ। କାହାକୁ? ମାନେ ପ୍ରେକୁ ତୁମର ଜାବୁଡ଼ିବା ଏବଂ ଧରିବାରେ କିଏ ହେଲ୍ପ କରେ? କ୍ଲ ହେଲ୍ପ କରେ। ମନେ ରଖିବ, ପ୍ରେ ମାନେ କ'ଣ? ଯାହା ପାଖରେ କ୍ଲ ଅଛି, ସିଏ ଯାହାକୁ ଖାଏ ବା ଯାହାକୁ ଆଟାକ୍ କରିକି ଖାଏ, ତା ପାଇଁ ସିଏ ହବ ପ୍ରେ। ବୁଝିପାରୁଛ ନା ନାହିଁ? Next point, they are well adapted for predatory mode of life. Actually claw ଆସିଛି କାହା ପାଇଁ? ଯେଉଁମାନେ ପ୍ରିଡେସନ୍ କରନ୍ତି, ମାନେ ଯେଉଁମାନେ ଅନ୍ୟ ଜୀବଜନ୍ତୁ ଉପରେ ନିର୍ଭର କରନ୍ତି ତାଙ୍କ ଖାଦ୍ୟ ପାଇଁ, ମତଲବ ଅନ୍ୟ ଜୀବଜନ୍ତୁମାନଙ୍କୁ ଖାଆନ୍ତି, ତ ସେମାନଙ୍କ ପାଇଁ କ୍ଲ ନିହାତି ରୂପେ ଜରୁରୀ। ତ ଏତିକି ତୁମେମାନେ ଜାଣିପାରୁଥିବ କ୍ଲ ବିଷୟରେ। ଖାଲି ଗୋଟିଏ କଥା ମନେ ରଖିବ, claw is dead, it is keratinized, no blood supply. ଆରେ ହଁ ନା ନାହିଁ? କର୍ଭ ଆଣ୍ଡ ପଏଣ୍ଟେଡ, ବୁଝିପାରୁଛ ନା ନାହିଁ? ଆଉ ମଡିଫାଏ ହେଇଛି କମ୍, ମାନେ କୋଉଠୁ ଡିରାଇଭ୍ ହେଇଛି? ଏପିଡର୍ମିଜରୁ ଡିରାଇଭ୍ ହେଇଛି। ଏପିଡର୍ମିଜର କୋଉଠୁ ଡିରାଇଭ୍ ହେଇଛି? ମ୍ୟାଟ୍ରିକ୍ସରୁ ଡିରାଇଭ୍ ହେଇଛି। ତ ଏତିକି ଯଦି ତମେ ମନେ ରଖିଲ, ତୁମର ଠିକ୍ ସଫିସିଏଣ୍ଟ ତମମାନଙ୍କ ପାଇଁ ବର୍ତ୍ତମାନ ପାଇଁ ହେଲା। କିନ୍ତୁ ଯଦି ଆହୁରି ଡିଟେଲରେ ପଢ଼ିବାକୁ ଚାହୁଁଛ, ତାହେଲେ ବୁକ୍ ଆଣିକି ତୁମେମାନେ ପଢ଼ିପାରିବ। କିନ୍ତୁ ତୁମେମାନେ ଜାଣିଛ, ସମୟ ଆମ ପାଖେ ବହୁତ କମ୍ ରହୁଛି। ତ ଗୋଟେ ତଗଡ଼ା ଲେବୁଲ ପ୍ରିପାରେସନ୍ ପାଇଁ ଆମମାନଙ୍କୁ ଏତିକି ନିହାତି ରୂପରେ ଜାଣିବା ଦରକାର ଏକ୍ଜାମ ଭିତରକୁ ଯିବା ପୂର୍ବରୁ। ବୁଝିପାରିଲେ ଯାହା କହିଲି? ତ ଇଏ ହେଉଛି କଥା। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜି କ୍ଲ ବିଷୟରେ ଜାଣିପାରିଥିବ, ଗୋଟେ ଜେନେରାଲ ଆଇଡ଼ିଆ ତୁମମାନଙ୍କୁ ମିଳିଯାଇଥିବ। ରହିଲି। ୟାର ନୋଟ୍ସ କେମିତି ପାଇବ, ଦେଖ, ତୁମମାନଙ୍କୁ କହିଦେଉଛି। ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଗୋଟେ ଆପ୍ଲିକେସନ୍ ମିଳିଯିବ ଆମର, ୟେଲୋ କଲର୍ ଲୋଗୋ ଥିବ। ସେ ଆପ୍ଲିକେସନରେ ରେଜିଷ୍ଟ୍ରେସନ କରିବ। କଲା ପରେ ତୁମେମାନେ +3 ସେକ୍ସନ୍ସ ହୋମ୍ ପେଜ୍ରେ ପାଇବ। ସେଇ ହୋମ୍ ପେଜ୍ରେ ତୁମମାନଙ୍କୁ +3 ସେକ୍ସନରେ ଗୋଟେ ଜୁଲୋଜି ଅନର୍ସ ତୁମର ଫାଇଲ୍ ଥିବ, ତାରି ଭିତରେ ତୁମମାନଙ୍କୁ କୋର୍ 9ର ନୋଟ୍ସ ମିଳିଯିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। କ୍ଲ ପରେ ଆମେ ନେକ୍ସଟ ଲେକ୍ଚରରେ ଯାହା ଯାହା ଥିବ ଆମର, ସେଇ ଅନୁସାରେ ଆଗକୁ ଆଗକୁ ଆମେ ପ୍ରୋସିଡ୍ସ କରିବା। ବାରମ୍ବାର କହୁଛି, ଯେତିକି ନେସେସରି ସେତିକି ପଢ଼, ଯେତିକି ଏକ୍ଜାମରେ ତୁମେମାନେ ଇମ୍ପ୍ଲିମେଣ୍ଟ କରିପାରିବ, ବେଶୀ ଭିତରକୁ ଯାଅ ନାହିଁ। ବୁଝିଲା ଯାହା କହିଲି? ନେକ୍ସଟ କ୍ଲାସରେ ଦେଖାହେବା, ହେଲା।